ଫିଲହାଲ ଆସିଯିବା ମାଛର ଗୋଟେ ଟେଷ୍ଟ। ଜୀବର୍ଦ୍ଧନ ଦା ସବୁ ରେଡି କରୁଛନ୍। और ମାଛଟା ପୁରା କଟା ଧୁଆର ହେଇକରି ରେଡି ହେଇଗଲା, ପୁରାପୁରି ଫ୍ରେଶ।
ଦେଖ।
ମାଛକେ ଭଲସେ ଧୁଇ ସାରିଲା ପରେ ତାର ଉପରେ ଆମେ ଲଗେଇଦେମା ହଳଦୀ, ନୁନ୍, ମିର୍ଚା, ମସଲା ଯାହା ଯାହା ବି ଦେଇଥିନା ସେଥିର ପେଷ୍ଟ। ପେଷ୍ଟକେ ପୁରା ମାଛର ବଡ଼ିର ପୁରା ଚାରିଆଡ଼େ ଭଲ୍ ହିସାବରେ ଲଗାବାର୍ ଲାଗି ପଡ଼ବା, କାରଣ ତାର୍ ପରେ ଯାଇ ମାଛର ଟେଷ୍ଟ ଜଣା ପଡ଼ବା। ଧୀରେ ଧୀରେ କରି, ଧୀରେ ଧୀରେ କରି ପୁରା ମାଛର ଭିତରେ ବି, ମୁଡ଼େ ବି, ଦିହେଁ ବି, ସବୁଆଡ଼େ ଧୀରେ ଧୀରେ ଜୀବର୍ଦ୍ଧନ ଦା ଆଉ ସିକୁନ ବାବୁ ଲଗଉଛନ୍ ପେଷ୍ଟ।
କଞ୍ଚା ମିର୍ଚା ଟିକେ ଦିଅ ତ ବୋ, କାଟ।
ଚିରା ମାନକୁ ଢୁକୁ।
କଞ୍ଚା ମିର୍ଚା ଟିକେ ଚିର ତ। ସୁକାନ୍ତ, କଞ୍ଚା ମିର୍ଚା ପାଞ୍ଚ ସାତଟା ଚିର। କଞ୍ଚା ମିର୍ଚା ଚିର।
ମାଛରେ ମିର୍ଚା, ମସଲା, ଲୁନ୍, ହଳଦୀ ସବୁ ଲଗେଇ ସାରିଲା ପରେ ତାପରେ ଆମେ ଧୀରେ ଧୀରେ ଦଉଛୁଁ ସେଥିରେ ଉଲି, ଲେମ୍ବୁ, ତାପରେ ଦେମା ପାତଲଘଣ୍ଟା। ପାତଲଘଣ୍ଟା ପରେ ତାପରେ ଆମେ ଦେଇଦେମା ମିର୍ଚା। ମିର୍ଚା ବୋଇଲେ ହଉଛି କଞ୍ଚା ମିର୍ଚା। କଞ୍ଚା ମିର୍ଚା, ଧନିଆ ପତ୍ର ହଉଛି ତାର ସ୍ୱାଦ ବଢ଼ାବାର ହଉଛି ମେନ୍ ଜିନିଷ୍। ସ୍ୱାଦକେ ପୁରାପୁରି ପ୍ରପର୍ ଭଲସେ ରଖବା। ତାପରେ ଗୁଡ଼େଇ ଦେମା ଆମେ କଦଳୀ ପତରରେ ଭଲ୍ ହିସାବେ, ଯେନ୍ତା କଦଳୀ ପତର ବି ସ୍ୱାଦ ଟିକେ ଟିକେ ବି ଆଏବା। ଉପରେ ଗୋଟେ ଗୋଟେ ଲେମ୍ବୁ ବି ଦେଇଦେମା। ଲେମ୍ବୁର ସ୍ୱାଦ ତ ଜାନିଛନ୍, ଲେମ୍ବୁ ନି ହେଲେ କୌଣସି ଜିନିଷ୍ ଭଲ୍ ଲାଗେନି।
ବିଲକୁଲ ନାଇଁ ହେଇପାରେ ବୋଲ।
ସେ କାଉଣ୍ଟରକେ ଯାଇକରି ତୁମର ସେ କ୍ୟାମେରା ନି, ସେ ଡେଟ୍ ଟାଇମ୍ ଯେନ୍ ଆଏସି। ଆଁ?
ହଁ, ଘରୁ ତ ଛାଡ଼ି ନି ଦେବାର୍ ଲୋକକେ, କେଁ ଯିବେ କେ କେନକେ?
ଫୋନ କର ଏନ୍ତା।
ନା, ପନିର ବସାନ କେନ୍ତା ହଉଛେ?
ସେ ଆଲୁମିନିୟମ ଫଏଲ୍ ବି ଦେସନ୍ କି?
ମାଛକେ ଭଲସେ ପତ୍ରରେ ଗୁଡ଼େଇ ସାରିଲା ପରେ, କଦଳୀ ପତ୍ରରେ, ତାରପରେ ଆମେ ଧୀରେ ଧୀରେ କରି ଆଲୁମିନିୟମ ଫଏଲ୍କେ ଧୀରେ ଧୀରେ କରି ସବୁଆଡ଼େ ପୁରାପୁରି ଗୁଡ଼ାମା, ପ୍ରପର୍ ହିସାବେ ଗୁଡ଼ାମା, ଯେନ୍ତା କି ମାଛଟା ପୁଡ଼ି ନେଇଯିବା। କାରଣ ମାଛ ପୁଡ଼ିଗଲା ପୁରାପୁରି ବେଲେ ଭଲ୍ ନାଇଁ ଲାଗେ। ତାର୍ ଟେଷ୍ଟଟା ପୁଡ଼ା ପୁଡ଼ା ଆସବାର୍ ବେଲେ ଯେ ଭଲ୍ ଲାଗ୍ବା। ଭିତରେ ତ ମିର୍ଚା ମସଲା ସବୁ ଦିଆ ହେଇଛେ ଅଲରେଡ଼ି। ଭାଇ, ଯେତେବେଲେ ଏଇଟାକେ ଗରମ କରିକରି ଖୁଆହେବା, ଓଃ, କି ସ୍ୱାଦ!
ଉପରେ ଜଲେ। ଏ ତେଲକେ ଉତରି ଦେ।
ଖୋଲ। ମାଛ ପୁଡ଼ିଗଲା ପରେ ପୁରାପୁରି ଯେତେବେଲେ ବାହାର କରାଯାଉଛେ ତ କଲା କଲା ଦିଶୁଛେ। ଦେଖୁନ୍, ଆମେ ଜାନଲୁ କି ନି ଜାନଲୁ ପୁଡ଼େଇଛେ ମାଛକେ। ପୁଡ଼ିଛେ କଥା। ମାଛ୍ ପୁଡ଼ାଟା ଖାଇଲା ପରେ ସ୍ୱାଦ ତ ପୁରାପୁରି ମସ୍ତ ଲାଗୁଛେ। ଇତାର ଆଗେ ମାଂସ ବି ଫେଲ୍, ଚିକେନ୍ ବି ଫେଲ୍, ସବୁ ଜିନିଷ୍ ଫେଲ୍ ହେଇଯିବା। ଆପଣମାନେ ବି ଥରେ ଥରେ ଟ୍ରାଏ କରୁନ୍ ଏଟାକେ, କେନ୍ତା ଲାଗ୍ବା ଯେ କହିବେ।